ଆସିଲା ଖୁସି ଖବର, ରୁଷ ପରେ ଭାରତକୁ ଆମେରିକାର ବଡ଼ ଅଫର। ସୁଲଭ ମୂଲ୍ୟରେ ଅଶୋଧିତ ତୈଳ ଯୋଗାଇବ ଆମେରିକା। ରୁଷ ପରେ ଭାରତକୁ ସୁଲଭ ମୂଲ୍ୟରେ ତୈଳ କ୍ରୟ ପାଇଁ ଆମେରିକାର ପ୍ରସ୍ତାବ ଦେଇଛି। ଅଶୋଧିତ ତୈଳ କ୍ରୟ ଉପରେ ରୁଷ ବ୍ୟାରେଲ ପିଛା $35 ରିହାତି ଅଫର ଦେଇଥିବା ବେଳେ ବର୍ତ୍ତମାନ ଆମେରିକା ଭାରତକୁ 18 କୋଟି ବ୍ୟାରେଲ ଅଶୋଧିତ ତୈଳ ଯୋଗାଇବ ବୋଲି କହିଛି। ଖାଲି ଭାରତ ନୁହେଁ, ଅନେକ ଦେଶକୁ ଆମେରିକା ଏହି ପ୍ରସ୍ତାବ ଦେଇଥିବା ଜଣାପଡ଼ିଛି। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ଖବର। ଶ୍ରୀଲଙ୍କାକୁ 40,000 ଟନ୍ ଡିଜେଲ ପଠାଇବ ଭାରତ, ଖୁବଶୀଘ୍ର ଯୋଗାଣ ହେବ ଚାଉଳ। ସଙ୍କଟଜନକ ପରିସ୍ଥିତିରେ ଗତି କରୁଥିବା ଶ୍ରୀଲଙ୍କାକୁ ଆଜି ଭାରତ 40,000 ଟନ୍ ଡିଜେଲ ଡେଲିଭରି ଦେଇଥିବା କଥା ସିଲୋନ ପେଟ୍ରୋଲିୟମ କର୍ପୋରେସନର ଅଧ୍ୟକ୍ଷ ସୁମିତ ବିଜେସିଂଘେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଆଜି ସନ୍ଧ୍ୟାରେ ଏହି ଡିଜେଲ ଶ୍ରୀଲଙ୍କାର ବିଭିନ୍ନ ଫୁଏଲ ଷ୍ଟେସନଗୁଡ଼ିକୁ ଯୋଗାଇ ଦିଆଯିବ ବୋଲି ଜଣାପଡ଼ିଛି। ଓଡ଼ିଶା ରାଜପଥ ସମ୍ପ୍ରସାରଣ ନିମନ୍ତେ 822.62 କୋଟି ଟଙ୍କା ମଞ୍ଜୁରୀ କଲେ କେନ୍ଦ୍ର ସରକାର। ଓଡ଼ିଶା ଦେଇ ଯାଉଥିବା 20 ନମ୍ବର ଏବଂ 326 ନମ୍ବର ରାଜପଥର ସମ୍ପ୍ରସାରଣ ଏବଂ ସୁଦୃଢ଼ୀକରଣ ନିମନ୍ତେ କେନ୍ଦ୍ର ସରକାର ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ 822.62 କୋଟି ଟଙ୍କା ମଞ୍ଜୁର କରିଥିବା କଥା ଆଜି କେତେଗୁଡ଼ିଏ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ଖବର। ବଢ଼ିଲା ତେଲ ଦର, ପୁଣି 85 ପଇସା ବଢ଼ିଲା। ପେଟ୍ରୋଲ 109 ଟଙ୍କା ଟପିଲା। ଗୋଟିଏ ଦିନର ବ୍ୟବଧାନ ପରେ ପୁଣି ପେଟ୍ରୋଲ ଓ ଡିଜେଲ ଦର କମ୍ପାନୀଗୁଡ଼ିକ ବଢ଼ାଇଛନ୍ତି। ପେଟ୍ରୋଲ ଓ ଡିଜେଲ ଦର 85 ପଇସା ଲେଖାଏଁ ଶନିବାର ବଢ଼ିଛି। ଫଳରେ ଶନିବାର ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 109 ଟଙ୍କା 50 ପଇସା ଏବଂ ଡିଜେଲ ଦର 99 ଟଙ୍କା 27 ପଇସାରେ ପହଞ୍ଚିଛି। 31 ତାରିଖରେ ଭୁବନେଶ୍ୱରରେ ପେଟ୍ରୋଲ ଦର 108 ଟଙ୍କା 65 ଏବଂ ଡିଜେଲ ଦର 98 ଟଙ୍କା 22 ପଇସା ରହିଥିଲା। ଗତ 22 ତାରିଖରୁ ପେଟ୍ରୋଲ ଓ ଡିଜେଲ ଦର ବଢ଼ୁଛି। ଗତ 12 ଦିନ ମଧ୍ୟରେ ପେଟ୍ରୋଲ 7 ଟଙ୍କା 96 ପଇସା ଏବଂ ଡିଜେଲ 7 ଟଙ୍କା 65 ପଇସା ମହଙ୍ଗା ହୋଇଛି। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ। ହଇରାଣ କରୁଛି ଆମାଜନ, ଆମାଜନ ଆମକୁ ତଳିତଳାନ୍ତ କରିଦେଲା, କହିଲେ ଫ୍ୟୁଚର। ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା କିଶୋର ବିୟାନୀଙ୍କ ସଂସ୍ଥା ଫ୍ୟୁଚର ଗ୍ରୁପ୍ ଶୁକ୍ରବାର ଦିନ ସୁପ୍ରିମକୋର୍ଟରେ ଆମାଜନ ବିରୋଧରେ ଅଭିଯୋଗ କରିଛି। ମାତ୍ର 1400 କୋଟି ଟଙ୍କା ପାଇଁ ଆମାଜନ 26,000 କୋଟି ଟଙ୍କାର ଏକ କମ୍ପାନୀକୁ ନଷ୍ଟ କରିଦେଇଛି ବୋଲି କମ୍ପାନୀ କହିଛି। ଫ୍ୟୁଚର ପକ୍ଷରୁ କୋର୍ଟକୁ କୁହାଯାଇଛି ଯେ ଆମାଜନ ଆମକୁ ନଷ୍ଟ କରିବାକୁ ଚାହୁଁଥିଲା, ସେଥିରେ ତାଙ୍କେ ସଫଳ ହୋଇଛନ୍ତି। ଆମେ ଏବେ କେବଳ ଶୁଆଖିଅରେ ଝୁଲୁଛୁ। ଆମ ସହ କେହି ବ୍ୟବସାୟ କରିବାକୁ ଚାହୁଁନାହାନ୍ତି। ଘର ଛାଡ଼ିବା ଲାଗି ଘର ମାଲିକ କହିବା ପରେ ଆମେ କ'ଣ କରିବୁ? ଆମେ 835ରୁ ଅଧିକ ଷ୍ଟୋର ହରାଇ ସାରିଲୁଣୁ। ବଳକା 374 ଷ୍ଟୋରକୁ କେବଳ ଭଗବାନଙ୍କୁ ପ୍ରାର୍ଥନା କରି ଚଲାଉଛୁ ବୋଲି ଫ୍ୟୁଚର ଗ୍ରୁପ୍ କୋର୍ଟରୁ ଜଣାପଡ଼ିଛି। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ଖବର। ନିରାଶ ହେଲେ ପୁଣି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଜାମିନ ଆବେଦନ ଖାରଜ। ଥାନାରେ ମାଡ଼ ମାରିବା ମାମଲାରେ ଜାମିନ ଆବେଦନ କରିଥିବା ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଆଜି ବାଣପୁର ଜେଏମ୍ସି କୋର୍ଟରେ ହାଜର କରାଯାଇଥିଲା। କିନ୍ତୁ ତାଙ୍କର ଜାମିନ ଆବେଦନ ଖାରଜ କରିଛନ୍ତି ବିଚାରପତି। ଏହାପରେ ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ରିମାଣ୍ଡରେ ନେବା ଲାଗି ପୋଲିସ ଏଡିଜେ କୋର୍ଟରେ ଆବେଦନ କରିବ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ନାମରେ 13ଟି ମାମଲା ରହିଛି। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ଖବର। ଦର୍ଶକ ବନ୍ଧୁ, ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।